ସୋ ଗାଇସ୍, ହ୍ୟାଲୋ, ନମସ୍କାର। ମୁଁ ବନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆମର ହେଉଛି ଏଠି ସନ୍ଧ୍ୟା ଆଳତୀ ସମୟ, ଆମ ସାହି ଠାକୁର ପ୍ରତି ଦିନର ଗଜାନନଙ୍କର। ତ ସେ ଭିଡ଼ିଓ। ତ ଆଜିର ଭିଡ଼ିଓଟା ଆମ ସାହିର କମିଟି ଯେଉଁ ଅଛନ୍ତି, ସେମାନେ ଗୋଟେ ପ୍ରଦାନ କରୁଛନ୍ତି, ଯେଉଁଟାକି ଆମର ସେଠି ଗୋଟେ ପ୍ରସାଦ ହିସାବରେ ଆଉ ଭୋଗ ଲାଗିବ। ଆଉ କିଛି ସମୟ ଆଳତୀ ସମୟରେ ଟିକେ 108 ଦୀପ ଟିକେ ଲାଗିବ। ତ ସେ ଭିଡ଼ିଓ ଚାଲ ଦେଖିବା ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓ ଟିକେ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍ କରିବା ଟିକେ ବି ଭୁଲିବେ ନାହିଁ। ଯେଉଁମାନେ ନୂଆ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ଆଗରୁ ଦେଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଟିକେ ନିଶ୍ଚୟ ଜଣାଇବେ। ଆଉ ଆମର ଯେଉଁ ବାହାରେ ଯେଉଁ ସାଙ୍ଗମାନେ ଅଛନ୍ତି କି ଭାଇମାନେ ଅଛନ୍ତି, ଆମର ଯେଉଁ ଗାଁରେ କି ଆମର ଯେଉଁ ରିଲେଟିଭ୍ ସବୁ ଅଛନ୍ତି, ସେମାନଙ୍କ ସହିତ ଟିକେ ଭିଡ଼ିଓ ଟିକେ ସେୟାର କରିଦେବେ। ସେମାନେ ବି ଦେଖନ୍ତୁ ଠାକୁରଙ୍କ ପୂଜାରେ ଟିକେ। ଚାଲନ୍ତୁ, ଭିଡ଼ିଓ ଟିକେ ସମୟ ୱେଷ୍ଟ କରିବା ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଏନ୍ଜୟ କରିବା। ଟିକେ ଯଦି ଭଲ ଲାଗିଥାଏ, ତାହେଲେ ଟିକେ କମେଣ୍ଟ ଟିକେ ନିଶ୍ଚୟ ଦେବେ। ଚାଲ, ଏ ହେଉଛି ଆମର ସନ୍ଧ୍ୟା ସମୟ ଆଳତୀ ସମୟ। ସେଥିପାଇଁ ସମସ୍ତେ 108 ଯେଉଁ ଦୀପ ଥିଲା, ସେଥିପାଇଁ ଦୀପ ଟିକେ ସଜା ହେବ। ଦୀପ ସଜା ସରିଲା ପରେ ଆମର ଠାକୁରଙ୍କ ଆଳତୀ ହେବ। ଆଳତୀ କାମ ସରିବ। ତାପରେ ଆମର କିଛି ପାଏସ ଅଛି ଆଉ କିଛି ପ୍ରସାଦ ଅଛି, ତ ସେଇଟା ଉପରେ ଆମର ଦର୍ଶନ ହେବ। ସେମାନେ ଭୋଗ ଆମର ସେୟାର କରିଦେବା। ତ ଠିକ୍ ଅଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଏପଟେ ଆମର ସବୁ କମିଟି ସବୁ ଭାଇମାନେ ସବୁ ଅଛନ୍ତି। ତ ଠାକୁରଙ୍କ ଟିକେ ପୂଜା ଟିକେ କରାଯିବ। ଠାକୁରଙ୍କ ମୂର୍ତ୍ତି ତ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ଟିକେ ଇଏ କରୁଛି, ଏ ଭିଡ଼ିଓଟି ଟିକେ ସେୟାର କରିଦେବେ, ସମସ୍ତ ଭାଇ ପାଖରେ ଟିକେ ପହଞ୍ଚୁ। ଆଉ ଭିଡ଼ିଓ ଯଦି କିଛି ମୋର ଭୁଲ ଥାଏ, ତାହେଲେ ନିଶ୍ଚୟ ଟିକେ କମେଣ୍ଟ ମଧ୍ୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ କରି ଟିକେ ଦେଖିବେ, କାହିଁକିନା ସ୍କିପ୍ କରିବା ଦ୍ୱାରା ଟିକେ ୱାଚ୍ ଟାଇମ୍ ଟିକେ କମିଯାଉଛି। ଆଉ ଟିକେ ପୁରା ଆପଣ ଯେମିତି ଭଲ ପାଇବା ଅଛି ସେମିତି ଥାଉ, ଆଉ ଟିକେ ବିନା ସ୍କିପ୍ କରି ଦେଖନ୍ତୁ। ଏପଟେ ଦେଖିପାରୁଥିବେ, ପ୍ରସାଦ ଥାଳି ତ ପୁରା ରେଡ଼ି ହେଇକି ଅଛି। ସବୁ ପୂଜାର କାମ ଟିକେ ସାରିବା ସମୟ ବି ହେଇଗଲାଣି। ଏପଟେ ଦୀପ, ଆମର ଦୀପ ସଜା ପାଇଁ ସବୁ କାମ ସରିଲାଣି। ବହୁତ ସୁନ୍ଦର ସଜା ହେଇଛି। ଏପଟେ ଆମର ଟିକେ ଅଛନ୍ତି ଭାଇ ଟିକେ, ସେ ଟିକେ ପୂଜା ଟିକେ ସନ୍ଧ୍ୟା ଆଳତି ପାଇଁ ପୂଜା କରୁଛନ୍ତି। ସମସ୍ତ ଆମର ଟିକେ ତାଙ୍କର ପୂଜା କାମ ସରିଲା ପରେ ଆମର ପ୍ରସାଦ ସେବନ ହେବ। ଆଉ ଭିଡ଼ ବି ତ ହେଲାଣି, କାହିଁକିନା ସନ୍ଧ୍ୟା ସମୟ ବି ହେଲାଣି, ତ ସବୁ ବାହାରେ ଅଛନ୍ତି, ସମସ୍ତେ ପହଞ୍ଚି ପାରୁନାହାନ୍ତି। ଏପଟେ ଆମ ଭାଇମାନେ ସବୁ ଅଛନ୍ତି। ଆଉ ଏପଟେ ଭାଇ ଆମର ସବୁ ବୁଲି ଭାଇ ସନ୍ଦେଶ ଭାଇ, ସେ ତ ପୂଜା କାମରେ ତାଙ୍କର ଡେଲି ତାଙ୍କର ପୂଜା ସନ୍ଧ୍ୟା ତାଙ୍କ ପୂଜା କାମ ଆଉ ସକାଳେ ସେ ପୂଜା କାମ ପାଇଁ ସକାଳେ ସେ ସନ୍ଧ୍ୟାରେ ଏଠି ଦେଖନ୍ତୁ। ତ ଆଜି ଆମର ଭିଡ଼ିଓଟା ଅଛି, ଆମର ଏଇଟା ଥିଲା କାଲିର ଭିଡ଼ିଓ। ତ ଆଜି ଆମର ଟିକେ ଅଛି ପ୍ରସାଦ ସେବନ ପାଇଁ, ଯେଉଁଟାକି ଗାଁର ଭାଇ ଭୋଜି ଗୋଟେ ଅଛି ଆଉ ବିସର୍ଜନ କାମ ଯେଉଁଟାକି ସେଇଟା ବି ଆମର ସବୁ ସରିବ। ତ ଆମର ସେପଟେ କିଛିରେ ତ କିଛି ମେଢ଼ ତ ଭସା ସରିଲାଣି, କିନ୍ତୁ ଆମର ଏପଟେ ଆମର ଟିକେ ଲାଷ୍ଟ ପ୍ରସାଦ ସରିଲା ପରେ ଦେଖିବା, ସେଇଟା ବି ଏନ୍ଜୟ କରିବା ଭସାଣି ମେଢ଼। ତ ଭସାଣି ମେଢ଼କୁ ଦେଖିବା, ଠାକୁରଙ୍କ ସମୟ ଦେଖିବା, ଭିଡ଼ ଭିତରେ ପୁରା ସମସ୍ତ ଆଗ୍ରହ ପୁରା ଉତ୍ସାହିତ ହେଇକି ଅଛନ୍ତି ଆଉ ଆଳତୀ ଦେଖିବା ପାଇଁ। ତ ଆଳତୀ ସରିଲା ପରେ ସମସ୍ତେ ନିଜ ଜାଗା ଫେରିବେ। ସେଥିପାଇଁ ସମସ୍ତେ ଦେଖିବେ ପୁରା ଭଗବାନଙ୍କର ଆଳତୀ ସମୟଟା ଶାନ୍ତିରେ ଇଏ ଅଛନ୍ତି। ଏପଟେ ଆମର ପାଏସ ଟିକେ ବାହାର ହେବ। ବାହାର ହେଲା ପରେ ପୂଜା ଯେଉଁ ଅଛି, ପାଣି ଚଢ଼ି ସାରିଲା ପରେ ଆମର ପ୍ରସାଦ ସେବନ ହେବ। ତ ଆମର ଆଳତୀ କାମ ପାଇଁ ପୁରା ରେଡ଼ି। ତ ଏବେ ଏସବୁ ସମ୍ଭବ ଯେଉଁଟାକି ଏସବୁ କମିଟିର ଇଏ ଯୋଗୁଁ ସମ୍ଭବ। ତାପରେ ଆମ ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଏ ସମୟରେ, ତ ସେମାନଙ୍କ ପାଇଁ ଭିଡ଼ିଓଟା। ଆଉ ସେମାନେ ଟିକେ ଭଲ ଭାବେ ଦେଖନ୍ତୁ। ଗାଁର ତ ଭିଡ଼ିଓ ମାଧ୍ୟମରେ ଆମେ ଦେଖିକି କିଛି ଏନ୍ଜୟ କରିପାରିବା, ସେଥିପାଇଁ ମୋର ପ୍ରୟାସ, ଆଉ କିଛି ନାହିଁ ସେମିତି। ଚାଲ, ସମସ୍ତେ ତାଙ୍କର ଆଳତୀ ସହର ଗାଁ ଭିତରେ ବହୁତ ତଫାତ ଥାଏ। ଏଇଟା ହେଉଛି ଆମ ଗାଁ ଗହଳିର ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଇଏ ହେଉଛି ଆମ ଗାଁ ଗହଳି ଭିଡ଼ିଓ। ତ ଏସବୁ ଆମ ଗାଁ ଗହଳିରେ ଏମିତି ଚାଲେ।
ସମସ୍ତେ ରୁହ, କ୍ଷୀରି ଖାଇକି ଯିବ।
ଭିଡ଼ିଓ ମାଧ୍ୟମରେ ଯଦି କିଛି ମୋର ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଚାଲ, ପ୍ରସାଦ ହେଇଗଲାଣି, ତ ସମସ୍ତେ ଟିକେ ପ୍ରସାଦ ଦେବା ପାଇଁ ଯିବା। ପାଣି ଛଡ଼ା ସରିଲାଣି। ତାପରେ ଭାଇଙ୍କ ପୂଜା ସରିଲା ପରେ ତ ଆମେ ଫେରିବା।
ଏପଟେ ଆମର କପ୍ ଆଉ ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନେ ସବୁ ବଡ଼ ଭାଇମାନେ, ସେମାନେ କପ୍ ଆଉ ପ୍ଲେଟ୍, ଯେଉଁ ପ୍ଲେଟ୍ ଥିଲା ଆଉ ସ୍ପାଇସ୍ ରେଡ଼ି କଲେଣି। ତ ଆମର ସମସ୍ତଙ୍କୁ ଟିକେ ପ୍ରସାଦ ଦେଲା ପରେ ବାକି କାମ ସମାପ୍ତ କରିବା। ଆଜି ପାଇଁ ଏତିକି। ଆପଣଙ୍କ ଭଲ ପାଇବା, ସପୋର୍ଟ ଏତେ ମାତ୍ରାରେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଥାଉ ସପୋର୍ଟ। ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖିଲେ ଭିଡ଼ିଓଟା, ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ପ୍ରସାଦ ପେଟି ମୁଁ ଟିକେ ବି ଯାଉଛି, ପେଟି ପ୍ରସାଦ ଯେଉଁ ଆମର ଚୂଡ଼ା ଅଛି ସେସବୁ ଟିକେ ରେଡ଼ି କଲା ପରେ ଯେଉଁମାନେ ଛୋଟ ଛୋଟ ଛୁଆମାନେ ଅଛି, ସେମାନଙ୍କ ସହିତ ଟିକେ ଦେଇକି ସେମାନଙ୍କୁ ବିଦାୟ କରିବା। ସମୟ ତ ହେଇ ଆସିଲାଣି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଠିକ୍ ଅଛି, ଭିଡ଼ିଓ ଟିକେ ସେୟାର କରିଦେବେ। ରହୁଛି, ଧନ୍ୟବାଦ। ତ କ୍ଷୀରି ଫିରି ସବୁ ପ୍ରସାଦ ଥିଲା, ସବୁ ଆମର ପାଏସ ଆଇଟମ୍ ଥିଲା, ସବୁ ଦିଆହେଲାଣି। ଏପଟେ ଭାବିଲି ଟିକେ ପ୍ରସାଦ ଟିକେ ଯେଉଁଟା ଅଛି, ସେଇଟା ଟିକେ ସମୟ ବି ହେଲାଣି, ତ ସେମାନଙ୍କୁ ଟିକେ ପ୍ରସାଦଟା ଭଲ ଭାବେ ମିଶାଇକି ସବୁ ପିଲାଙ୍କ ସହିତ ଟିକେ ବାଣ୍ଟିଦେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ରହୁଛି, ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଏମିତି ସବୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ଆଶୀର୍ବାଦ ଥିଲେ ସବୁକିଛି। ପ୍ରସାଦ ଦିଆ ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ଭିଡ଼ିଓ ଦେଖିଲେ ଆପଣଙ୍କୁ ତ ବହୁତ ସମୟ ଲାଗିଯିବ, କାହିଁକିନା ପୁରା ଦେଖିବାକୁ ଗୋଟେ 2-3 ଘଣ୍ଟାର ଭିଡ଼ିଓ ହେଇଯିବ। ଠିକ୍ ଅଛି, ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।